ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସରେ ଥିବା ପରିବହନ ଓ ସଞ୍ଚାଳନ ସମ୍ପର୍କିତ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଯାହା ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ, ଆଲୋଚନା କରିବା। ଏଠାରେ 1 ନମ୍ବରରେ ପ୍ରଶ୍ନଟି ରହିଛି, ଉଦ୍ଭିଦର ସମବାୟୀ ଟିସ୍ୟୁର ନାମ ଓ କାର୍ଯ୍ୟ ଲେଖ। ଉତ୍ତରରେ ଆମେ ପାଇବା, ଉଦ୍ଭିଦର ସମବାୟୀ ଟିସ୍ୟୁ ହେଲା ଜାଇଲେମ୍ ଓ ଫ୍ଲୋଏମ୍। କାର୍ଯ୍ୟ ହେଉଛି, ମୂଳ ଦ୍ୱାରା ଶୋଷିତ ଜଳ ଜାଇଲେମ୍ ଦେଇ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ ଏବଂ ପତ୍ରରେ ପ୍ରସ୍ତୁତ ଖାଦ୍ୟ ଫ୍ଲୋଏମ୍ ଦେଇ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ସେହିପରି 2 ନମ୍ବର ପ୍ରଶ୍ନଟି ରହିଛି, ରକ୍ତ ଦ୍ୱାରା ପରିବାହିତ ହେଉଥିବା ପଦାର୍ଥ ଗୁଡ଼ିକର ନାମ ଲେଖ। ଉତ୍ତରରେ ଆମେ ପାଇବା O2 ଓ CO2 gas, ସରଳୀକୃତ ଖାଦ୍ୟ, ଜଳ, ହରମୋନ, ୟୁରିଆ। ଏସବୁ ହେଉଛି ରକ୍ତ ଦ୍ୱାରା ପରିବାହିତ ହେଉଥିବା ପଦାର୍ଥ ଗୁଡ଼ିକର ନାମ। ସେହିପରି 3 ନମ୍ବର ପ୍ରଶ୍ନଟି ରହିଛି, ଫୁସଫୁସ ଧମନୀ ଓ ଫୁସଫୁସ ଶିରାର କାର୍ଯ୍ୟ ଲେଖ। ଉତ୍ତର ଆମେ ପାଇବା, ଫୁସଫୁସ ଧମନୀ ଦେଇ ହୃତ୍ପିଣ୍ଡରୁ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସରେ ପ୍ରବେଶ କରେ। ଫୁସଫୁସ ଶିରା ଦେଇ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ହୃତ୍ପିଣ୍ଡରେ ପ୍ରବେଶ କରେ। ସେହିପରି 4 ନମ୍ବର ପ୍ରଶ୍ନଟି ରହିଛି, ଥ୍ରୋମ୍ବୋପ୍ଲାଷ୍ଟିନ୍ କ'ଣ? ଏହା କିପରି ଗଠିତ ହୁଏ? ଉତ୍ତର ଆମେ ପାଇବା, ଥ୍ରୋମ୍ବୋପ୍ଲାଷ୍ଟିନ୍ ଏକ ଲିପୋପ୍ରୋଟିନ୍। କ୍ଷତ ସ୍ଥାନ ରକ୍ତ ବାହାରିବାରେ କ୍ଷତ ଟିସ୍ୟୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ କ୍ଷତ ସ୍ଥାନରେ ଥ୍ରୋମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ। ଏହିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବା, ପରୀକ୍ଷାରେ ଭଲ କୃତକାର୍ଯ୍ୟ ହୋଇପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ସେହିପରି ଏଠାରେ 5 ନମ୍ବର ପ୍ରଶ୍ନଟି ରହିଛି, ରକ୍ତବାହିନୀ ମଧ୍ୟରେ ରକ୍ତ କାହିଁକି ଜମାଟ ବାନ୍ଧେ ନାହିଁ? ଉତ୍ତରରେ ଆମେ ପାଇବା, ରକ୍ତରେ ଥିବା ହିପାରିନ୍ ନାମକ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସୋଡ଼ିୟମ ଅକ୍ଜାଲେଟ୍ କିମ୍ବା ପୋଟାସିୟମ ଅକ୍ଜାଲେଟ୍ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିପରି 6 ନମ୍ବର ପ୍ରଶ୍ନଟି ରହିଛି, ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ କ'ଣ? ଉଚ୍ଚ ରକ୍ତଚାପ ହେଲେ କ'ଣ ଘଟିବାର ସମ୍ଭାବନା ଥାଏ? ଉତ୍ତର ଆମେ ପାଇବା, କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ। ଏହାକୁ ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ କୁହାଯାଏ। ଉଚ୍ଚ ରକ୍ତଚାପ ହେଲେ ଧମନୀ ଫାଟିଯିବାର ସମ୍ଭାବନା ଥାଏ। ସେହିପରି 7 ନମ୍ବର ପ୍ରଶ୍ନଟି ରହିଛି, ମାନୋମିଟର ଯନ୍ତ୍ର କ'ଣ? ଏହାକୁ କିପରି ବ୍ୟବହାର କରାଯାଇଥାଏ? ଉତ୍ତର ଆମେ ପାଇବା, ଉଦ୍ଭିଦର ମୂଳଜ ଚାପ ମାପିବା ପାଇଁ ମାନୋମିଟର ନାମକ ଯନ୍ତ୍ର ବ୍ୟବହାର କରାଯାଏ। ସେହିପରି ଏହାକୁ ଗଛର କଟା ଅଂଶରେ ଖଞ୍ଜି ଦିଆଯାଇ ମୂଳଜ ଚାପକୁ ମାପ କରାଯାଏ। 8 ନମ୍ବର ପ୍ରଶ୍ନଟି ରହିଛି, ଆବଦ୍ଧ ସଞ୍ଚାଳନ କ'ଣ? ଉତ୍ତର ଆମେ ପାଇବା, ମଣିଷ ଶରୀରରେ ହୃତ୍ପିଣ୍ଡର ରକ୍ତଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ରକ୍ତନଳୀ ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। ଏହିପରି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସରେ ଥିବା ପରିବହନ ସଞ୍ଚାଳନ ସମ୍ପର୍କିତ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ନିଶ୍ଚିତ ଆମେ ପରୀକ୍ଷାରେ ଭଲ ମାର୍କ ରଖିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା।